ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍ ହେବ ବାତିଲ। ଦ୍ୱିତୀୟ ମ୍ୟାଚ୍କୁ ନେଇ କ'ଣ ରହିଛି ବର୍ଷାର ସ୍ଥିତି, ଚାଲନ୍ତୁ ଦେଖିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ରବିବାର ବାଇ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ବର୍ଷା ଯୋଗୁଁ ସିରିଜର ପ୍ରଥମ ଟି-20 ମ୍ୟାଚ୍ ବାତିଲ ହୋଇଯାଇଥିଲା। ୱେଲିଂଟନରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରବଳ ବର୍ଷା ହେତୁ ଟସ୍ ହୋଇପାରିନଥିଲା। ଏବେ ସିରିଜର ଦ୍ୱିତୀୟ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଥମ ଟି-20 ମ୍ୟାଚ୍ ବାତିଲ ହେଲା ପରେ ପ୍ରଶଂସକଙ୍କ ମନରେ ଏହି ପ୍ରଶ୍ନ ବାରମ୍ବାର ଆସୁଛି କି ଦ୍ୱିତୀୟ ମ୍ୟାଚ୍ ମଧ୍ୟ ବର୍ଷା ଯୋଗୁଁ ବାତିଲ ହେବ କି? ଦ୍ୱିତୀୟ ଟି-20 ମ୍ୟାଚ୍ର ଗ୍ରାଉଣ୍ଡ ଅଲଗା ହୋଇପାରେ, କିନ୍ତୁ ଯଦି ଆମେ ପାଣିପାଗ ବିଷୟରେ କଥା ହେଉ, ତେବେ ଏଠାରେ ପ୍ରଥମ ମ୍ୟାଚ୍ ପରି ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନୀୟ ପାଣିପାଗ ବିଭାଗ ଅନୁଯାୟୀ ଭାରତ ଏବଂ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମ୍ୟାଚ୍ ଆରମ୍ଭରେ 6% ବର୍ଷା ହେବାର ଆକଳନ କରାଯାଇଛି, କିନ୍ତୁ ପ୍ରଥମ ଇନିଂସ ପରେ ବର୍ଷା ପୂର୍ବାନୁମାନ 64%କୁ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ନ୍ୟୁଜିଲାଣ୍ଡ ପାଣିପାଗ ବିଭାଗ ଅନୁଯାୟୀ ମ୍ୟାଚ୍ ଦିନ ତାପମାତ୍ରା 15ରୁ 21 ଡିଗ୍ରୀ ସେଲସିୟସ ରହିବ। ତେବେ ପ୍ରଥମ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ମ୍ୟାଚ୍ରେ ବି ପ୍ରବଳ ବର୍ଷା ହୁଏ, ତେବେ ପ୍ରଥମ ମ୍ୟାଚ୍ ଭଳି ବାତିଲ ହେବାର ସମ୍ଭାବନା ରହିଛି।